ଓಂ କରୁଣାಂ ବଦନାಂ ଘୋରା ମୁକ୍ତକାଶୀ ଚତୁର୍ଭୁଜା କାଳିକାଂ ଦକ୍ଷିଣାಂ ଦିବ୍ୟା ମୁଣ୍ଡମାଳ ବିଭୂଷିତା ଶରଣାଗତ ଦୀନାର୍ଥେ ପରିତ୍ରାଣ ପରାୟଣେ ସର୍ବ ପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ପଞ୍ଚମୁଖୀ କାଳୀ। ନମୋ କଂସ, ନମୋ ରାବଣ। ମୁଁ ହେଉଛି ତୁଫାନ। ଏଇ ତୁଫାନଟା ବୁଝିଲେ ବହୁତ ଭଲ, ନ ବୁଝିଲେ ହାରାମଜାଦା। ଯିଏ ମତେ ଥରେ ଲଗେଇଛି, ସେଇଠି ବାହାରିବ ଏଇ କଟୁରୀ। ମୁଁ ଏଇ ମଣିପୁର ରାଜ୍ୟର ପ୍ରବଳ ପ୍ରତାପୀ ମହାକାଳ ଅଟେ। ମଣିପୁର ନଗର ମହାରଥୀ, ପ୍ରବଳ ପ୍ରତାପୀ ମହାକାଳ ରଥୀ, ପ୍ରବଳ ପ୍ରତାପୀ ମହାକାଳ, ମଣିପୁର ନଗର ମହାରଥୀ, ପ୍ରବଳ ପ୍ରତାପୀ ମହାକାଳ ରଥୀ, ମଣିପୁର ନଗର ମହାରଥୀ। ତୋଫାନ କେଶରୀ ନାମକୁ ଶୁଣି, ତୋଫାନ କେଶରୀ ନାମକୁ ଶୁଣି ତିନି ପୁର କମ୍ପେ ହୁଏ ଭୀତି। ପ୍ରବଳ ପ୍ରତାପୀ ମହାକାଳ ରଥୀ, ମଣିପୁର ନଗର ମହାରଥୀ। କାଳେ କାଳାନ୍ତକ ମହାକାଳ ରୂପ ପାଦେ ଖଟନ୍ତି ମୋ ଏହି ମଣିପୁର ରାଜ୍ୟର ସଭେ ପ୍ରଜାଜାତ। କାଳେ କାଳାନ୍ତକ ମହାକାଳ ରୂପ, କାଳେ କାଳାନ୍ତକ ମହାକାଳ ରୂପ ପାଦ ଖଟନ୍ତି ମୋ ସର୍ବେ ପ୍ରଜାଜାତ। କାଳେ କାଳାନ୍ତକ ମହାକାଳ ରୂପ ପାଦ ଖଟନ୍ତି ମୋ ସର୍ବେ ପ୍ରଜା। ତୋଫାନ କେଶରୀ ନାମକୁ ଶୁଣିଲେ, ତୋଫାନ କେଶରୀ ନାମକୁ ଶୁଣିଲେ ତିନି ପୁର କମ୍ପେ ହୁଏ ଭୀତି। ପ୍ରବଳ ପ୍ରତାପୀ ମହାକାଳ ରଥୀ, ମଣିପୁର ନଗର ମହାରଥେ। ରାଜା ସୁରେନ୍ଦ୍ର କେଶରୀଙ୍କ ଭଣଜା ତୋଫାନ, ଏଇ ମଣିପୁର ରାଜ୍ୟର ଅଧା ସମ୍ପତ୍ତିର ମାଲିକ ତୋଫାନ। ରାଜା ସୁରେନ୍ଦ୍ର କେଶରୀ ମତେ ଏଇ ମଣିପୁର ରାଜ୍ୟର ଅଧା ଭାଗ ସମ୍ପତ୍ତି ଦେବେ। ଏଇ ମଣିପୁର ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେବ, ପୂର୍ବ ମଣିପୁର ଓ ପଶ୍ଚିମ ମଣିପୁର। ମୋ ଭାଇ ସାଗର ରାଜା ସୁରେନ୍ଦ୍ର କେଶରୀଙ୍କ ପୁଅ, ସେ ମତେ ବହୁତ ଭଲ ପାଏ, ନିଜ ବଡ଼ ଭାଇ ବୋଲି ସମ୍ମାନ ଦିଏ। ମୋ ଭାଇ ସାଗରଟା ଖାଲି ପାଠ ପଢାରେ ମନ ଦେଇଛି। ଆମେ ହେଲୁ ରାଜ୍ୟ ପରିବାର ଲୋକ, ପଢିଲେ କେତେ ନ ପଢିଲେ କେତେ, ଆମର କିଛି ଯାଏ ଆସେ ନାହିଁ। ଏଇ ସୁନ୍ଦର ସମୟକୁ ପାଠ ପଢାରେ ବ୍ୟସ୍ତ କରିବା କାହିଁକି? ମଦ ପିଇବା, ମଦ ପିଇବା।
ଉପଭୋଗ କରିବା। ତେବେ ଯାଏ, ତେବେ ଯାଏ ସେଇ ରଙ୍ଗମହଲର ରଙ୍ଗ କୋଠିକୁ। ସେଇଠି ଅନେକ ସୁନ୍ଦରୀ ଝିଅ ଅଛନ୍ତି। ସେଇ ଭିତରୁ ମତେ ଧରକରି ମନକି ପରେ ମଦବାଳି ଅଞ୍ଜଳି। ତେବେ ଯାଏ, ତେବେ ଯାଏ ସେଇ ରଙ୍ଗମହଲର ରଙ୍ଗ କୋଠିକୁ। ଜୟ ମା ପଞ୍ଚମୁଖୀ କାଳୀ।
ବନ୍ଧୁଗଣ।